କଣ ଶୁଣିବାକୁ ପାଇଲ? ଭାଇ କୁଆଡ଼େ କାମକୁ ଯାଉଥିଲେ ନା?
ପ୍ରଫେସନାଲ କୋ ବଦର ଜଣେ, ମୁଁ ମାନେ କହିବା ପରିସ୍ଥିତିରେ ବି ନାହିଁ। ସେ ବହୁତ ଆକ୍ଟିଭ ପିଲା। ଦୁର୍ଯୋଗ, ସକାଳେ ତା ସହିତ ଆମେ କଥା ହେଇଥିଲୁ। ସେ ଫେରୁଥିଲା ଅଫିସର କିଛି ପେପର୍ସ ନେଇକି, ଅଫିସିଆଲ ୱାର୍କରେ ଡ୍ୟୁଟିରେ ଫେରୁଥିଲା, ଅଫିସରେ ସବମିଟ୍ କରିଥାନ୍ତା। ଦୁର୍ଯୋଗ, ଭଗବାନଙ୍କ ପାଖକୁ ଚାଲିଗଲା। ତା ସହିତ ଆଉ ଜଣେ ଆଟେଣ୍ଡାଣ୍ଟ ବି, ଆମର ମୋବାଇଲ ଭେଟନାରୀ ୟୁନିଟ୍ର ଆଟେଣ୍ଡାଣ୍ଟ ସତ୍ୟନାଥ ବେଜ, ସିଏ ବି ଚାଲି ଯାଇଛନ୍ତି। ଆଉ ଅତି ଦୁଃଖଦ ଖବର ଏଇଟା, ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ବହୁତ ଆକ୍ଟିଭ ପିଲା ଥିଲା, ଆମକୁ ବହୁତ ସହଯୋଗ କରୁଥିଲା। ଡିପାର୍ଟମେଣ୍ଟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଜଣେ ଏତେ ଆକ୍ଟିଭ, ରାତି 12ଟାରେ ଡାକିଲେ ବି ସେ ଲୋକଙ୍କ ପାଖରେ ଯାଇକି ସେ ଭାଇ ଆମର ଠିଆ ହୁଏ। ଆଉ ଆଜି ଅଫିସିଆଲ ୱାର୍କରେ ଆସୁଥିଲା। ଦୁର୍ଯୋଗ, ମାନେ ପରିବାର ପୁରା ନିଃସହାୟ ହେଇଗଲା, ଦୁଇଟା ଛୁଆ ନିଃସହାୟ ହେଇଗଲା। ସଂଘ ତରଫରୁ ବି ଆମର ଗୋଟେ ଅପୂରଣୀୟ କ୍ଷତି ଆଜି ପହଞ୍ଚିଲା।